ମୁଁ ଡିନ୍ ଏକାଡେମିକ୍ସ ଆଫେୟାର୍ସ। ଆଉ ଆଜି ଆମର ଏଇଟା ଯେଉଁ କନଭୋକେସନ୍ ହେଉଛି 24-25 ବ୍ୟାଚ୍ ପିଲାମାନଙ୍କ ପାଇଁ। ଏଥିରେ ଆମର ପ୍ରଥମ ଥର ପାଇଁ ଆମେ PhD degree award କରୁଛୁ ୟୁନିଭର୍ସିଟି ହେଲା ପରେ। ଯେହେତୁ 2021 ମସିହାରୁ ଆମର College of Engineering Technology upgrade କରାହେଲା ୟୁନିଭର୍ସିଟିକୁ, ସେଇଥିରେ ଫାଷ୍ଟ ବ୍ୟାଚ୍ ଯେଉଁ PhD, ଆମେ ଚାରିଜଣ PhD degree award ହେଇଛି। ଆଉ ଆମର ଅନ୍ୟ ସବୁ ଯେଉଁ ଇଞ୍ଜିନିୟରିଂ କୋର୍ସଠୁ ଆରମ୍ଭ କରିକି MCA course ପର୍ଯ୍ୟନ୍ତ ସବୁର ଆଜି ଡିଗ୍ରୀ ପ୍ରଦାନ କରାହେଉଛି ପିଲାମାନଙ୍କୁ। ଅତିଥି ଆମର ଆଜି ଏଇଟା Honourable Governor, Chancellor of Odisha University ଟେକ୍ନୋଲୋଜିଙ୍କ ଅଧ୍ୟକ୍ଷତାରେ ଏ କନଭୋକେସନ୍ଟି ହେଉଥିଲା। ଏଥିରେ ଆମର ଚିଫ୍ ଗେଷ୍ଟ ଭାବରେ ଜଏନ୍ କରିଥିଲେ NIT Kanpur director Padmashri Manindra Kumar. ପିଲା ପାଖାପାଖି 900ରୁ 1000 ଭିତରେ। ସମସ୍ତଙ୍କୁ, ଯେଉଁମାନେ ସବୁ ପାସ୍ କରିଛନ୍ତି, ବିଭିନ୍ନ ଡିଗ୍ରୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଏଠି ଫାଇନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଗଲା।
ମୁଁ ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ, Vice Chancellor, Odisha University of Technology and Research, Bhubaneswar. ଆଜି ସୋମବାର, ଜାନୁଆରୀ 19 ତାରିଖ, ଆମର ତୃତୀୟ ସମାବର୍ତ୍ତନ ଉତ୍ସବ ଚାଲିଛି ଏବଂ ଏହି ତୃତୀୟ ସମାବର୍ତ୍ତନ ଉତ୍ସବ ଅବସରରେ ଆମେ ସମୁଦାୟ 1144 ଜଣ ପିଲାଙ୍କୁ ଡିଗ୍ରୀ ପ୍ରଦାନ କରୁଛୁ। ସେ 1144 ଜଣଙ୍କ ଭିତରୁ ପ୍ରଥମ ଥର ପାଇଁକି ଆମ ୟୁନିଭର୍ସିଟି ଚାରି ଜଣ ପିଲାଙ୍କୁ PhD degree ପ୍ରଦାନ କରୁଛି ଏବଂ ଆଉ 1140 ପିଲାଙ୍କ ମଧ୍ୟରୁ ତିନି ଜଣ ଗୋଲ୍ଡ ମେଡ଼ାଲ ପାଉଛନ୍ତି ଏବଂ 29 ଜଣ ସିଲଭର ମେଡ଼ାଲ ପାଉଛନ୍ତି ସେମାନଙ୍କ ନିଜ ନିଜ ବ୍ରାଞ୍ଚରେ। ତିନି ଜଣ ଯେଉଁ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଜଣେ ପାଇଛନ୍ତି ଚାନ୍ସେଲର ଗୋଲ୍ଡ ମେଡ଼ାଲ। ତାଙ୍କର ପାଠପଢ଼ା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର, କୋ କରିକୁଲାର ଆକ୍ଟିଭିଟିଜରେ ଭଲ କରିଛନ୍ତି, ତେଣୁ ତାଙ୍କୁ ଚାନ୍ସେଲର ଗୋଲ୍ଡ ମେଡ଼ାଲ ଦିଆହେଇଛି। ଆଉ ଜଣେ ୟୁଜିର ଟପର ହେଇକରି UG gold medal ଏବଂ ଆଉ ଜଣେ ପିଜିର ଟପର ହେଇକି PG gold medal ପାଇଛନ୍ତି। ଆଉ ଯେଉଁମାନେ ସେମାନେ ତାଙ୍କ ନିଜ ନିଜ ବ୍ରାଞ୍ଚରେ ଟପ୍ କରିଛନ୍ତି, ସେମାନଙ୍କୁ ଆମେ 29 ଜଣ ପିଲାଙ୍କୁ ସିଲଭର ମେଡ଼ାଲ ଦେଇଛୁ। ଆଜିର ଏଇ ଅବସରରେ ଆମର କୁଳାଧିପତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପୌରୋହିତ୍ୟ କରିଥିଲେ ଏବଂ IIT କାନପୁରର ନିର୍ଦ୍ଦେଶକ ପଦ୍ମଶ୍ରୀ ମନୀନ୍ଦ୍ର ଅଗ୍ରୱାଲ, ସେ ଆଜିର ମୁଖ୍ୟ ଅତିଥି ହେଇକରି ଯୋଗ ଦେଇଥିଲେ।